Welcome to my YouTube channel. ମୁଁ ଆଲୋଚନା କରୁଥିଲି ଫୋର୍ଥ ସେମିଷ୍ଟର PG ସିଲାବସ୍ର ଫୋର୍ଥ ସେମିଷ୍ଟର CC 13 ଆଲୋଚନା କରିସାରିଛି। CC 14 ଏବେ ଆଲୋଚନା କରିବି। ୟୁନିଟ୍ 1ରେ ଅଛି ସମାଲୋଚନାର ସଂଜ୍ଞା, ସ୍ୱରୂପ ଆର ପ୍ରକାରଭେଦ ଆମେ ଆଲୋଚନା କରିବା। ବିଷୟ ପ୍ରବେଶ। ସଂସ୍କୃତ ସାହିତ୍ୟରେ ସମାଲୋଚନା ନାମରେ କୌଣସି ସ୍ୱତନ୍ତ୍ର ବିଭାଗ ନାହିଁ। ତେବେ ଏହି ଉଦ୍ଦେଶ୍ୟରେ ଅଳଙ୍କାର ସୂତ୍ର ବୃତ୍ତି, କାବ୍ୟାଦର୍ଶ, ଧ୍ୱନ୍ୟାଲୋକ, କାବ୍ୟଦର୍ପଣ, କାବ୍ୟ ପ୍ରକାଶ, ସାହିତ୍ୟ ଦର୍ପଣ, ଔଚିତ୍ୟ ବିଚାର ଇତ୍ୟାଦି ଚର୍ଚ୍ଚା ଦୃଷ୍ଟିଗୋଚର ହୁଏ। ସମାଲୋଚନାର ସଂଜ୍ଞା ଦେଖିବା। ସାହିତ୍ୟ, ଶିଳ୍ପ ଆଦିକୁ ସମାନ ଭାବରେ ଦେଖାଇ ଦେଇ ଉତ୍ତମ ଗୁଣ ତଥା ଶିକ୍ଷଣୀୟ ଗୁଣକୁ ଆଲୋଚନା କରିବାକୁ ସମାଲୋଚନା କୁହାଯାଏ। ସମାଲୋଚନା କାହାକୁ କୁହାଯାଏ ନା, ସାହିତ୍ୟ, ଶିଳ୍ପ ଆଦିକୁ ସମାନ ଭାବରେ ଦେଖାଇ ଦେଇ ଉତ୍ତମ ଗୁଣ ତଥା ଶିକ୍ଷଣୀୟ ଗୁଣକୁ ଆଲୋଚନା କରିବାକୁ ସମାଲୋଚନା କୁହାଯାଏ। ସୃଷ୍ଟିକର୍ମର ସମୀକ୍ଷାକୁ ସମାଲୋଚନା କୁହାଯାଏ। ସମାଲୋଚନା ସୃଷ୍ଟି ପ୍ରକ୍ରିୟା ସହିତ ସମାଲୋଚନା ସୃଷ୍ଟି ପ୍ରକ୍ରିୟା ସହାୟକ। ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ସମ୍ୟକ ଓ ସର୍ବତୋଭାବେ ଆଲୋଚନା। ଅର୍ଥାତ୍ ଯେଉଁ ତତ୍ତ୍ୱ ମାଧ୍ୟମରେ ସାହିତ୍ୟ ଗ୍ରନ୍ଥଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅଧ୍ୟୟନ ଓ ଅନୁଧ୍ୟାନ କରାଯାଇଥାଏ, ତାହା ହେଉଛି ସମାଲୋଚନା। ସମାଲୋଚନାର ବ୍ୟୁତ୍ପତ୍ତି ସମ୍ପର୍କରେ ସଂସ୍କୃତରେ କୁହାଯାଇଛି, ଆ ସମ୍ୟକ ସମନ୍ତାତ୍ ଆଲୋକାତ୍ ଅବଲୋକାତ୍ ଇତି ସମାଲୋଚନା। ଅର୍ଥାତ୍ ଯେଉଁ ବିଭାଗରେ କୌଣସି ଏକ ବିଷୟରେ ବ୍ୟାପକ ଭାବେ ଅଧ୍ୟୟନ, ଅନୁଶୀଳନ ଓ ମୂଲ୍ୟାୟନ କରାଯାଇଥାଏ, ତାହା ହେଉଛି ସମାଲୋଚନା। ଓଡ଼ିଆ ସମାଲୋଚନା ଶବ୍ଦର ଇଂରାଜୀ ପାରିଭାଷିକ ଅର୍ଥ ହେଉଛି କ୍ରିଟିସିଜିମ୍। ସମାଲୋଚନାର ବ୍ୟୁତ୍ପତ୍ତିରୁ ଜଣାଯାଏ, ସମ୍ ଓ ଆ ଉପସର୍ଗ ସହିତ ଲୋଚ୍ ଧାତୁରେ ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ଆଲୋଚନା ଶବ୍ଦଟି ନିଷ୍ପନ୍ନ। ଏହାର ଅର୍ଥ ହେଲା ସମ୍ୟକ ଓ ସର୍ବନଭାବେ ଦୃଷ୍ଟିପାତ କରିବା। ଆଲୋଚନା ଶବ୍ଦର ମୂଳ ଧାତୁ ହେଉଛି ଲୋଚୁ, ଯାହାର ଅର୍ଥ ଅନୁସନ୍ଧାନ କରିବା। ଆଲୋଚନା ବିଚାର, ବିବେଚନା, ସମୀକ୍ଷା, ତର୍ଜମା, ଅନୁଶୀଳନ, ପରିଶୀଳନ, ଅଧ୍ୟୟନ ଓ ପର୍ଯ୍ୟାଲୋଚନା ଏହି ସମାଲୋଚନାର ଅର୍ଥବୋଧକ ସମାଲୋଚକ ଶବ୍ଦ ଭାବରେ ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରାଯାଏ। ଇଂରାଜୀ କ୍ରିଟିସିଜିମ୍ ଶବ୍ଦ ଗ୍ରୀକ୍ ଶବ୍ଦ କ୍ରିଟିକସ୍ ଶବ୍ଦରୁ ଉତ୍ପନ୍ନ, ଯାହାର ମୌଳିକ ଅର୍ଥ ହେଉଛି ବିଚାର ବା ରାୟ ପ୍ରଦାନ। ଇଂରାଜୀ ସାହିତ୍ୟରେ ପ୍ରଥମେ ଡ୍ରାଇଡେନ୍ ଗୋଟିଏ ସୃଷ୍ଟିର ଭଲମନ୍ଦ ବିଚାରକୁ ସମାଲୋଚନା ଭାବେ ଗ୍ରହଣ କରି ଏହି ଧାରାର ଉଦ୍ବର୍ତ୍ତନ କରିଥିଲେ। ଓଡ଼ିଆ ଅର୍ଥରେ ସମାଲୋଚନାକୁ ନିର୍ଣ୍ଣୟ, ନିରୀକ୍ଷଣ ବା ବିଚାର ଭାବରେ ଗ୍ରହଣ କରାଯାଇଛି। ଇଂରାଜୀରେ ସେହିପରି କ୍ରିଟିସିଜିମ୍ ଶବ୍ଦକୁ ବିଚାର ଅର୍ଥରେ ମଧ୍ୟ ଗ୍ରହଣ କରାଯାଇଛି। ଅବଲୋକନ ବା ଆଲୋକନ ସହିତ ରକ୍ଷଣ ଶବ୍ଦ ସମ୍ପର୍କିତ। ଏଣୁ ଏହାକୁ କେହି କେହି ସମ୍ୟକ ଲକ୍ଷଣ ବୃତ୍ତି ବା ସମୀକ୍ଷଣ ବା ସମୀକ୍ଷା ଭାବରେ ହିଁ ଅଭିହିତ କରାଯାଇଥାନ୍ତି। ସୃଷ୍ଟି ସମାଲୋଚନାର ଅପେକ୍ଷା ରଖେ। ସେତେବେଳ ପର୍ଯ୍ୟନ୍ତ ସମାଲୋଚକଗଣ ପରିଦୃଷ୍ଟ ହୋଇ କାବ୍ୟ ଓ ନାଟକର ସମାଦର ନ କରିଥାନ୍ତି, ସେ ପର୍ଯ୍ୟନ୍ତ କବି କି ନାଟ୍ୟକାରଙ୍କର ସ୍ୱସ୍ତି ନଥାଏ। କାଳିଦାସ କହିଛନ୍ତି, ଅପରିତୋଷାଦ୍ ବିଦୁଷାଂ ନ ସାଧୁ ମନ ପ୍ରୟୋଗ ବିଜ୍ଞାନ। ପ୍ରକୃତରେ ସମାଲୋଚନା ଦ୍ୱାରା ହିଁ ସୃଷ୍ଟି ରୂପ କର୍ମବୃକ୍ଷ ଫଳବାନ ହୋଇଥାଏ। ଏପରିକି ସୃଷ୍ଟି ପ୍ରକ୍ରିୟାରେ ମଧ୍ୟ ସମାଲୋଚକ ଭୂମିକା ରହିଛି। ସ୍ରଷ୍ଟାଙ୍କ ଚୈତନ୍ୟ, ଆବେଗ ଓ ଅନୁପ୍ରେରଣାକୁ ସ୍ୱକୀୟ ମୂଲ୍ୟାୟନ ଶକ୍ତିରେ ପରିମାର୍ଜନା କରି ସୃଷ୍ଟି କାର୍ଯ୍ୟରେ ଅଗ୍ରସର ହୋଇଥାଏ। ଅନ୍ୟପକ୍ଷରେ ସମାଲୋଚନା ସ୍ୱୟମ୍ଭୂ କର୍ମଟିଏ ନୁହେଁ, ସବୁବେଳେ ତାହା ସୃଷ୍ଟିର ଅନୁଗାମୀ। ଆଗେ ସୃଷ୍ଟି, ତାହାପରେ ସମାଲୋଚନା। ପ୍ରାଚୀନ ଓ ମଧ୍ୟଯୁଗୀୟ ଭାରତୀୟ ସଂସ୍କୃତି ଚିନ୍ତାର ଐତିହ୍ୟରେ ସମୀକ୍ଷା ଥିଲା। ତ ଦେଖିବା ପାଶ୍ଚାତ୍ୟଙ୍କ ମତରେ ସମାଲୋଚନା। ଡ୍ରାଇଡେନ୍ଙ୍କ ମତରେ ସମାଲୋଚନାର ଅର୍ଥ ହେଉଛି, ସମାଲୋଚନା ପ୍ରଥମେ ଆରିଷ୍ଟଟଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଭଲ ବିଚାର ପାଇଁ ମାପକାଠି ଥିଲା। ଡ୍ରାଇଡେନ୍ଙ୍କ ମତରେ ସମାଲୋଚନା ହେଉଛି ପ୍ରଥମେ ଆରିଷ୍ଟଟଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଭଲ ବିଚାର ପାଇଁ ମାପକାଠି ଥିଲା। ମାଥ୍ୟୁ ଆର୍ନଲ୍ଡଙ୍କ ମତରେ ସମାଲୋଚନା ହେଉଛି ଏକ ଆବିଷ୍କାର ଓ ଚିରନ୍ତନ ସୃଷ୍ଟି। ସମାଲୋଚନା ହେଉଛି ଲୁକ୍କାୟିତ କବିତାର ସତ୍ୟକୁ ପ୍ରକାଶ କରିବା। ଗ୍ରାହମ ରବଙ୍କ ମତରେ ସମାଲୋଚନାକୁ ଏକ ମାନବବାଦୀ ଶୃଙ୍ଖଳା ବୋଲି ଗ୍ରହଣ କରିଛନ୍ତି। ପ୍ରାଚ୍ୟ ମତ। ଡକ୍ଟର ନରେନ୍ଦ୍ର ନାଥ ମିଶ୍ରଙ୍କ ମତରେ ସମାଲୋଚନା ହେଉଛି ସୃଷ୍ଟି, ଏକ ଉଦ୍ଭାବନ। ସମୀକ୍ଷା ନିଃସନ୍ଦେହରେ ଏକ ଆବିଷ୍କାର, ଦୁଃସାହସିକ ରୋମାଞ୍ଚକର ଅନୁଭୂତିର ସଦ୍ୟ ଓ ସ୍ୱଳ୍ପ ଉପଲବ୍ଧି ଥାଏ ସମୀକ୍ଷକଙ୍କର। ଡକ୍ଟର ବନମାଳୀ ରଥଙ୍କ ମତରେ ସମାଲୋଚନା ହେଉଛି, ସଂକ୍ଷେପରେ କହିଲେ ସମାଲୋଚନା ବା ସମୀକ୍ଷା ସେହି ତାତ୍ତ୍ୱିକ ପ୍ରକ୍ରିୟାକୁ କୁହାଯାଏ, ଯାହାଦ୍ୱାରା ଅନୁସନ୍ଧିତ୍ସୁ କଳାକୃତିରେ କିଛି ଦର୍ଶନୀୟ ପଦାର୍ଥ ଦେଖିବାକୁ ଇଚ୍ଛା କରେ, ପ୍ରଗାଢ଼ ଅଧ୍ୟବସାୟର ସହିତ ଦେଖେ ଓ ଦେଖିସାରି ସେଥିରେ ଯାହା କିଛି ହୃଦ୍ୟ ମନୋମୁଗ୍ଧକର ଦର୍ଶନୀୟ ବସ୍ତୁ ଥାଏ, ତାହା ଅନ୍ୟମାନଙ୍କୁ ଦେଖାଇ ଅପାର ଆନନ୍ଦ ଲାଭ କରେ। ଡକ୍ଟର ଦେବେନ୍ଦ୍ର ମହାନ୍ତିଙ୍କ ମତରେ ସାହିତ୍ୟିକ ସମାଲୋଚନା ସାହିତ୍ୟ ରଚନାର ଏକ ନିରପେକ୍ଷ ଅନୁଶୀଳନ। ସମାଲୋଚନାର ଅର୍ଥ କେବଳ ସାଧାରଣ ଧାରଣାର ଏକ ସଂଗ୍ରହମୂଳକ ଲିପି ନୁହେଁ, ଏହାର ଅର୍ଥ ସୂକ୍ଷ୍ମ ବିଚାର କାର୍ଯ୍ୟ। ଅଧ୍ୟାପକ ପଠାଣି ପଟ୍ଟନାୟକଙ୍କ ମତରେ ସମାଲୋଚନା ଏକ ସୃଷ୍ଟିମୂଳକ ସାହିତ୍ୟ। ଏହା ବୋଧହୁଏ ସବୁଠାରୁ କଷ୍ଟକର ରଚନା। ଡକ୍ଟର ଶ୍ରୀନିବାସ ମିଶ୍ରଙ୍କ ମତରେ ସାହିତ୍ୟର ଉତ୍କର୍ଷ ବା ଅପକର୍ଷ ସୂଚକ ବିଚାର ସହ ସମ୍ୟକ ଆଲୋଚନା ହିଁ ସମାଲୋଚନା। ଏହି ପଦ୍ଧତିରେ ସାହିତ୍ୟର ବିଭାଗର ନିରପେକ୍ଷ ଅନୁଶୀଳନ ଓ ବିଜ୍ଞ ବିଚାର ହୋଇଥାଏ। ଆଲୋଚକ ଡକ୍ଟର ତାରିଣୀ ଚରଣ ଦାସଙ୍କ ମତରେ ସମାଲୋଚନା ବା ସମୀକ୍ଷା ସମାଜ, ସମୟ ଓ ସମୀକ୍ଷକଙ୍କ ମାନସିକ ଅବସ୍ଥା ସହିତ ଗୋଟିଏ ସାହିତ୍ୟିକ ପ୍ରକ୍ରିୟା। ଏହା ପାଇଁ ସମ୍ୟକ ଆଲୋଚନା ବା ସମ୍ୟକ ରକ୍ଷଣ ଚିନ୍ତା ଆବଶ୍ୟକ। ଅଧ୍ୟାପକ ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କ ମତରେ ସାହିତ୍ୟର ଉତ୍କର୍ଷ ବା ଅପକର୍ଷ ବିଚାରକୁ ସାରସ୍ୱତ ସମାଲୋଚନା କୁହାଯାଏ। ତ ସମାଲୋଚନାର ସଂଜ୍ଞା ସରିଲା। ଏବେ ଦେଖିବା ସମାଲୋଚନାର ସ୍ୱରୂପ। ସାହିତ୍ୟ ସମାଲୋଚନାର ପ୍ରମୁଖ ସ୍ୱରୂପ ହେଉଛି ସାହିତ୍ୟ କୃତିଗୁଡ଼ିକର ବିଚାର। କାବ୍ୟତତ୍ତ୍ୱବିତ୍ ଜନ୍ ଡ୍ରାଇଡେନ୍ ସମୀକ୍ଷା କରିଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ସମାଲୋଚନା କ୍ଷେତ୍ରରେ ଡ୍ରାଇଡେନ୍ ସମୀକ୍ଷା କରିଛନ୍ତି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ସମାଲୋଚନା କ୍ଷେତ୍ରରେ କବି ବା ଲେଖକଙ୍କ ତ୍ରୁଟିଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ଯତ୍ନ କରାଯାଇଥିଲା। ତନ୍ମାଧ୍ୟମରେ ତତ୍ତ୍ୱବିତ୍ ବୃନ୍ଦ ସାହିତ୍ୟର ତତ୍ତ୍ୱ ଉଦ୍ଘାଟନ କରିଥିଲେ। ଆଦ୍ୟ ପର୍ଯ୍ୟାୟର ପ୍ରାଚ୍ୟ କାବ୍ୟତତ୍ତ୍ୱବିତ୍ ଭରତ, ଅଶ୍ୱଘୋଷ, ଆନନ୍ଦବର୍ଦ୍ଧନ, ରୁଦ୍ରଟ ତଥା ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱବିତ୍ ପ୍ଲାଟୋ, ସକ୍ରେଟିସ୍, ଆରିଷ୍ଟଟଲ, ଲଙ୍ଗିନସ୍, ହରେନ୍ସ ପ୍ରମୁଖ ସମାଲୋଚନା ଗୁଡ଼ିକରେ ଏହି ସ୍ୱରୂପ ପରିଦୃଷ୍ଟ ହୋଇଥାଏ। ଭରତ ସ୍ୱକୀୟ ନାଟ୍ୟଶାସ୍ତ୍ରମ୍ ଗ୍ରନ୍ଥରେ ସଂସ୍କୃତ ସାହିତ୍ୟର ପ୍ରାଚୀନ ନାଟ୍ୟକାର ଭାସ, କାଳିଦାସ ପ୍ରମୁଖଙ୍କ ନାଟକଗୁଡ଼ିକର ସମୀକ୍ଷା ପୂର୍ବକ ସେମାନଙ୍କର ନାଟକ ବିଭିନ୍ନ ଦୋଷ ତ୍ରୁଟି ନିରୂପଣ କରିଛନ୍ତି। ତହିଁରୁ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇପାରୁଛି ଯେ ପ୍ରାରମ୍ଭିକ କାଳରେ ସମାଲୋଚନା ସାହିତ୍ୟ ପ୍ରତି ବିଚାର ଏକ ମାଧ୍ୟମ ଥିଲା। ସମାଲୋଚନାର ଅନ୍ୟତମ ପ୍ରଣିଧାନଯୋଗ୍ୟ ସ୍ୱରୂପ ହେଉଛି ସାହିତ୍ୟ କୃତିର ଉପଯୁକ୍ତ ଅଭିବ୍ୟଞ୍ଜନା। ସାହିତ୍ୟ ସମାଲୋଚକ ମୂଳ ଗ୍ରନ୍ଥ ପ୍ରତି ଦୃଷ୍ଟି ନିକ୍ଷେପ ପୂର୍ବକ ତାର ସରଳ ଓ ଭାବପୂର୍ଣ୍ଣ ଭାଷ୍ୟ ପ୍ରସ୍ତୁତ କରିଥାନ୍ତି। ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ପ୍ରାରମ୍ଭିକ ସମାଲୋଚନା ଗୁଡ଼ିକରେ ଏହି ସ୍ୱରୂପ ଗୁଡ଼ିକ ଉପଲବ୍ଧ ହୋଇଥାଏ। ପ୍ରାଚୀନ ସଂସ୍କୃତ ସାହିତ୍ୟର ବିଭିନ୍ନ ପୁରାଣ, ମହାକାବ୍ୟ ଓ ନାଟକ ଗୁଡ଼ିକର ଟୀକା ପ୍ରସ୍ତୁତ କରାଯାଉଥିଲା। ଉଦାହରଣ ସ୍ୱରୂପ ଅଭିନବ ଗୁପ୍ତଙ୍କ ଧ୍ୱନ୍ୟାଲୋକ, ଲୋକଲୋଚନ ଟୀକା ଓ ଅପ୍ପୟ ଦୀକ୍ଷିତଙ୍କ ଧ୍ୱନି ଧ୍ୱଂସକ। ଉକ୍ତ ଗ୍ରନ୍ଥଗୁଡ଼ିକରେ ମୂଳ ଗ୍ରନ୍ଥ ଧ୍ୱନ୍ୟାଲୋକର ସରଳ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ବିଶ୍ଳେଷଣ ପ୍ରଦତ୍ତ ହୋଇଛି। ସମାଲୋଚନାର ଉଲ୍ଲେଖଯୋଗ୍ୟ ସ୍ୱରୂପ ହେଉଛି ସାହିତ୍ୟ କୃତିର ମୂଳ ନିର୍ଦ୍ଧାରଣ। ସାହିତ୍ୟ ସ୍ରଷ୍ଟା ସ୍ୱକୀୟ ସୃଷ୍ଟି ମଧ୍ୟରେ କେଉଁ କେଉଁ ମୂଲ୍ୟବୋଧର ପ୍ରଦର୍ଶନ କରିଛନ୍ତି, ସମାଲୋଚକ ଅତ୍ୟନ୍ତ ନିରପେକ୍ଷ ଭାବରେ ତାହାକୁ ବିଶ୍ଳେଷଣ କରିଥାନ୍ତି। ମୁଖ୍ୟତଃ ତାତ୍ତ୍ୱିକ ଦୃଷ୍ଟିକୋଣରୁ ସାହିତ୍ୟର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ବିଶ୍ୱ ସାହିତ୍ୟ ଜଗତରେ ଭରତ, ଅଶ୍ୱଘୋଷ, ରୁଦ୍ରକ ଦଣ୍ଡୀ, ବାମନ, ପ୍ଲାଟୋ, ଆରିଷ୍ଟଟଲ ପ୍ରମୁଖ ଯେଉଁ ତତ୍ତ୍ୱ ପ୍ରଦାନ କରିଥିଲେ, ତାକୁ ଉପଜୀବ୍ୟ କରି ପରବର୍ତ୍ତୀ କାଳରେ ବିଭିନ୍ନ ସାହିତ୍ୟକୃତି ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ପାଶ୍ଚାତ୍ୟ ଆଧୁନିକ ସମାଲୋଚନା କ୍ଷେତ୍ରରେ ତଥା ଭାରତୀୟ ପ୍ରାନ୍ତୀୟ ସାହିତ୍ୟ ଗୁଡ଼ିକରେ ଏହି ସ୍ୱରୂପର ଅସଂଖ୍ୟ ନିଦର୍ଶନ ଅନୁଭୂତ ହୋଇଥାଏ। ସାହିତ୍ୟ ସୃଷ୍ଟି ମଧ୍ୟରେ ସତ୍ୟର ଉଦ୍ଘାଟନ ସହିତ ସମାଲୋଚନାର ଅନ୍ୟତମ ପ୍ରଣିଧାନଯୋଗ୍ୟ ବୈଶିଷ୍ଟ୍ୟ। ଲେଖକ ଏହିସବୁ ଜଗତ ମଧ୍ୟରୁ ଅନେକ ଅନୁପ୍ରେରଣା ସଂଗ୍ରହ ପୂର୍ବକ ସ୍ୱକୀୟ ସାହିତ୍ୟ ରଚନା କରିଛନ୍ତି। ସତ୍ ସାହିତ୍ୟର ଲକ୍ଷ୍ୟ ହେଉଛି ଅସତ୍କୁ ପରାଜିତ କରି ସତ୍ୟର ପ୍ରତିଷ୍ଠା। ସମାଲୋଚକ ସାହିତ୍ୟ ମାଧ୍ୟମରେ ସେହି ସତ୍ୟର ଉଦ୍ଘାଟନ କରିଛନ୍ତି। ଆମେ ଯେତେବେଳେ ଏକ ମହାନ ପୁସ୍ତକକୁ ଅଧ୍ୟୟନ କରୁ, ସେତେବେଳେ ଆମେ ତହିଁରୁ ସତ୍ୟର ଏକ ନୂତନ ସୌନ୍ଦର୍ଯ୍ୟ ଉପଲବ୍ଧ କରିଥାଉ। ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟୋଟଲ ଠାରୁ ଆରମ୍ଭ କରି ସାମ୍ପ୍ରତିକ ଯୁଗର ପ୍ରାୟତଃ ସମସ୍ତ ସମାଲୋଚକ ସମାଲୋଚନାର ଏହି ସ୍ୱରୂପକୁ ଗ୍ରହଣ କରିଛନ୍ତି। ହିନ୍ଦୀ ସାହିତ୍ୟର ପ୍ରବୀଣ ସମାଲୋଚକ ରାହୁଲ ସାଂକୃତ୍ୟାୟନ ତଦୀୟ ହିନ୍ଦୀ ସାହିତ୍ୟିକା ଇତିହାସ ଗ୍ରନ୍ଥର ପ୍ରାରମ୍ଭିକ ପର୍ଯ୍ୟାୟରେ ବୀରଗାଥା ସାହିତ୍ୟରେ ସତ୍ୟର ଯେଉଁ ସ୍ୱରୂପ ରହିଛି, ତାକୁ ଅତ୍ୟନ୍ତ ବାସ୍ତବବାଦରେ ବିଶ୍ଳେଷଣ କରିଛନ୍ତି। ମହାନ ସାହିତ୍ୟ ଗୁଡ଼ିକ ହେଉଛନ୍ତି ନୈତିକତାର ବାର୍ତ୍ତାବହ। ସେଗୁଡ଼ିକ ମଧ୍ୟରେ ମାନବୀୟ ନୀତିଗୁଡ଼ିକର ପରିପ୍ରକାଶ ଘଟିଥାଏ। ଏହି ନୀତିଗୁଡ଼ିକ ମାନବ ଜୀବନକୁ ଉଦ୍ଦୀପ୍ତ ଓ ମହତ୍ତର କରିଥାଏ। ସାହିତ୍ୟ ଶିଳ୍ପ ମଧ୍ୟରୁ ସେହି ନୈତିକତାର ଉଦ୍ଘାଟନ ହେଉଛି ସାହିତ୍ୟ ସମାଲୋଚନାର ପ୍ରଧାନ ସ୍ୱରୂପ। ସାହିତ୍ୟ କୃତି ମଧ୍ୟରେ ସାମର୍ଥ୍ୟ ଓ ଯୋଗ୍ୟତା ସମ୍ପର୍କୀୟ ବିଶ୍ଳେଷଣ ସାହିତ୍ୟ ସମାଲୋଚନାର ଅନ୍ୟତମ ବୈଶିଷ୍ଟ୍ୟ। କେତେକ ସମୟରେ ଦେଖାଯାଏ ଯେ କେତେକ ଅସାହିତ୍ୟିକ ମତ ଓ ଅର୍ଥଲାଭ କରିବାର ସକାଶେ ସାହିତ୍ୟ ସୃଷ୍ଟି କରିଥାନ୍ତି। ପ୍ରକୃତରେ ସେମାନଙ୍କର ସର୍ଜନଶୀଳ ପ୍ରତିଭା ନଥାଏ। ପ୍ରକୃତ ସାହିତ୍ୟ ସମାଲୋଚନାର ନିର୍ଦ୍ଦିଷ୍ଟ ସାହିତ୍ୟ ସୃଷ୍ଟିରେ ଲେଖକଙ୍କ କେଉଁ ସାମର୍ଥ୍ୟ ଓ ଦକ୍ଷତା ରହିଛି ଓ ତାଙ୍କର କେଉଁ ଅଭିବ୍ୟଞ୍ଜନାଗତ ପାରଦର୍ଶିତା ରହିଛି, ତାକୁ ସାହିତ୍ୟ ସମାଲୋଚକ ବିଶ୍ଳେଷଣ କରିଥାନ୍ତି। ସେକ୍ସପିୟର ଡ୍ରାମା ନାମକ ସମାଲୋଚନା ପୁସ୍ତକ ରଚନା କରିଛନ୍ତି। ତନ୍ମଧ୍ୟରେ ଉକ୍ତ ବୈଶିଷ୍ଟ୍ୟ ଅନୁଭୂତ ହୋଇଥାଏ। ଓଡ଼ିଆ ସମାଲୋଚନା ସାହିତ୍ୟର ବିଶିଷ୍ଟ ସମାଲୋଚକ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଭଞ୍ଜ ସାହିତ୍ୟ, ପଞ୍ଚସଖା ସାହିତ୍ୟ ସମାଲୋଚନା, ଚିତ୍ତରଞ୍ଜନ ଦାସ ମାଟିର ମହାକବି ସାରଳା ଦାସ, ନଟବର ସାମନ୍ତରାୟ, ଯୁଗସ୍ରଷ୍ଟା ରାଧାନାଥ ଇତ୍ୟାଦି ସମାଲୋଚନା ପୁସ୍ତକରେ ସମାଲୋଚନାର ଏହି ବୈଶିଷ୍ଟ୍ୟ ଉପଲବ୍ଧ ହୋଇଥାଏ। ସଂଯୋଜନା ପଦ୍ଧତି ସମ୍ପର୍କୀୟ ବିଶ୍ଳେଷଣ ସାହିତ୍ୟ ସମାଲୋଚନାର ଏକ ଉଲ୍ଲେଖନୀୟ ସ୍ୱରୂପ। ସାହିତ୍ୟରେ ଯେତିକି ସାହିତ୍ୟ ସୃଷ୍ଟି ଲାଭ କରିଛି, ପ୍ରାୟତଃ ସମସ୍ତ ହେଉଛି ତତ୍ତ୍ୱାନୁସାରୀ। ସାହିତ୍ୟ ମନୀଷୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ତତ୍ତ୍ୱକୁ ଆଧାର କରି ସାହିତ୍ୟ ଶିଳ୍ପୀ ତଦୀୟ ସାହିତ୍ୟ ସଂରଚନା କରିଥାନ୍ତି। ଯାଦୃଚ୍ଛିକ ଭାବେ ସାହିତ୍ୟ ସୃଷ୍ଟି କଲେ ସେହି ସାହିତ୍ୟିକ ସମାଲୋଚନା ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଯୁଗରେ ଯେଉଁ ତତ୍ତ୍ୱ ରହିଛି, ତାକୁ ହିଁ ଆଶ୍ରୟ କରି ସାହିତ୍ୟିକ ସାହିତ୍ୟ ରଚନା କରିଥାନ୍ତି। ସମାଲୋଚକ ସାହିତ୍ୟିକଙ୍କ ସେହି ସଂଯୋଜନା ପଦ୍ଧତିକୁ ଉନ୍ମୋଚନ ଓ ବିଶ୍ଳେଷଣ କରିଥାନ୍ତି। ଯଥା ସଂସ୍କୃତ କାବ୍ୟତତ୍ତ୍ୱରେ ରୀତିର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଥିଲା। ଭରତଙ୍କଠାରୁ ଆରମ୍ଭ କରି ବିଶ୍ୱନାଥ କବିରାଜଙ୍କର ପର୍ଯ୍ୟନ୍ତ କାବ୍ୟତତ୍ତ୍ୱବିତ୍ ରୀତିତତ୍ତ୍ୱ ପ୍ରତିଷ୍ଠା କରିଥିଲେ। ତାକୁ ଅନୁସରଣ କରି ସଂସ୍କୃତ ରୀତି କାବ୍ୟ ଶିଳ୍ପୀବୃନ୍ଦ ସ୍ୱକୀୟ କାବ୍ୟ ସାଧନା କରିଥାନ୍ତି। ପାଶ୍ଚାତ୍ୟ ସାହିତ୍ୟରେ ମଧ୍ୟ ଅନୁରୂପ ଭାବରେ ଆରିଷ୍ଟଟଲ, ହେଗେଲ୍ସ, ଏଙ୍ଗେଲ୍ସ ପ୍ରମୁଖ ତତ୍ତ୍ୱକୁ ଅନୁସରଣ ପୂର୍ବକ ସ୍ୱକୀୟ ସାହିତ୍ୟ ସଂରଚନା କରିଯାଇଛନ୍ତି। ତଦୀୟ ସମାଲୋଚକଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ସମାଲୋଚନା ଏକ ସର୍ବଜନିତ କଳା, ଯାହା ସାହିତ୍ୟର ଦୋଷଗୁଣ ସମ୍ବନ୍ଧୀୟ ସମ୍ୟକ୍ ଆଲୋଚନା କରି ପାଠକକୁ ସାହିତ୍ୟ ସହିତ ପରିଚିତ କରାଏ। ସମ୍ୟକ୍ ଆଲୋଚନା କହିଲେ ସାହିତ୍ୟ କୃତିର ମୌଳିକତା, ଆଙ୍ଗିକ, ଆତ୍ମିକ ଭାବବସ୍ତୁ, ଭାଷା, ଶୈଳୀ, ସ୍ରଷ୍ଟା ମାନସ, ସ୍ରଷ୍ଟା ବ୍ୟକ୍ତିତ୍ୱ ଆଦି ବହୁ ଦିଗରୁ କରାଯାଇଥିବା ବିଚାରକୁ ବୁଝାଏ। ସଂକ୍ଷେପରେ କହିଲେ ସମାଲୋଚନା ହେଉଛି କୌଣସି ସାରସ୍ୱତ ସୃଷ୍ଟିର ଦୋଷଗୁଣ ବିଶ୍ଳେଷଣ କରିବା ସଙ୍ଗେ ସଙ୍ଗେ ତା'ର ମୂଲ୍ୟ ନିର୍ଦ୍ଧାରଣ କଳା। ସମାଲୋଚନା ସାହିତ୍ୟର ଏକ ଅଙ୍ଗ। ଏହା ସାହିତ୍ୟର ଅଭିବୃଦ୍ଧି ତଥା ପରିପୁଷ୍ଟରେ ସହାୟକ। ପୁନଶ୍ଚ ଏହା ସାହିତ୍ୟ ସୃଷ୍ଟିକୁ ପରିମାର୍ଜିତ କରେ, ଉତ୍ସାହିତ ମଧ୍ୟ କରେ। ଏ ଦୃଷ୍ଟିରୁ ସମାଲୋଚନା ଏକ ସୃଷ୍ଟିଶୀଳ ସାହିତ୍ୟ। ସାହିତ୍ୟ ହେଉଛି ପ୍ରକୃତରେ ଜୀବନର ବ୍ୟାଖ୍ୟା। ସମାଲୋଚନା ସେହି ବ୍ୟାଖ୍ୟାର ଆଖ୍ୟା ଅଟେ। ସମାଲୋଚନା ବସ୍ତୁତଃ ସାହିତ୍ୟିକ ଚମତ୍କାରିତା ନିର୍ଣ୍ଣୟ କରିବାର ଏକ କଳା।
ମାତ୍ର ସାହିତ୍ୟିକ ଚମତ୍କାରିତା ପୁଣି ଆଙ୍ଗିକ ବା ନିର୍ଦ୍ଦିଷ୍ଟ ଭାବରେ ଆତ୍ମିକ ଅବା ସାହିତ୍ୟ କୃତିର ସମଗ୍ରତାରେ ଏହାର ଅସ୍ତିତ୍ୱ ରହିଛି, ତାହା ଅତ୍ୟନ୍ତ ଆପେକ୍ଷିକ ଓ ତାହା ଭିନ୍ନ ଏକ ଆଲୋଚନାର ଅପେକ୍ଷା ରଖେ। ସମାଲୋଚନା ସାହିତ୍ୟ ଯଦି ଏକ ପ୍ରଶଂସାପତ୍ର ହୁଏ, ତାହେଲେ ସମାଲୋଚନାକୁ ଜଣେ ପ୍ରଶଂସକ ବୋଲାଯାଇପାରେ। ସେହି ଦୃଷ୍ଟିକୋଣରୁ ସାହିତ୍ୟ ସମାଲୋଚନା ବସ୍ତୁତଃ କମ୍ ବେଶୀରେ କରିବ ମୂଳ ବ୍ୟଞ୍ଜନା ପ୍ରତି ଏକ ହାର୍ଦ୍ଦିକ ସମର୍ଥକ। ସାମ୍ପ୍ରତିକ ସମାଲୋଚନାରେ ମଧ୍ୟ ସମାଲୋଚକର ଏହି ଆନ୍ତରିକତା ଲକ୍ଷଣୀୟ। ସମାଲୋଚନାଟି ପରାଶ୍ରିତ ନିଶ୍ଚୟ, ତେବେ ତା'ର ନିଜସ୍ୱ ସୃଜନ କ୍ଷେତ୍ର ଅଛି। ସ୍ୱୟଂ ସ୍ରଷ୍ଟା ସୃଷ୍ଟିରେ ଯାହା ଦେଖିନାହାନ୍ତି, ସେ ତାହା ଦେଖିପାରନ୍ତି। ସେଥିପାଇଁ କୁହାଯାଏ, କବିତ୍ୱ ରସ ମାଧୁର୍ଯ୍ୟ କବି ବର୍ତ୍ତି ନତତ୍ କବି। ସମ୍ୟକ ଆଲୋଚନା ବଳରେ ସାହିତ୍ୟର ଉତ୍କର୍ଷ ବା ଅପକର୍ଷ, ଅପକର୍ମ ବିଚାର କରିବା ସମାଲୋଚନାର ଧର୍ମ। ତେଣୁ ନିରପେକ୍ଷତା ତଥା ଉଦାରତା ଉପରେ ନିର୍ଭରଶୀଳ। ସମାଲୋଚନା ମୂଲ୍ୟାୟନଶୀଳ, କୁଶଳୀ ଓ ଦାୟିତ୍ୱ ସମ୍ପନ୍ନ କାମଟିଏ। ତାହା ଚିନ୍ତା ଓ ଜ୍ଞାନ କ୍ଷେତ୍ରରେ ସୁଦୂର ପ୍ରସାରୀ ଓ ପ୍ରଚାରଧର୍ମୀ ମଧ୍ୟ। ସମାଲୋଚନା ବା ସମୀକ୍ଷା ଏକ ତାତ୍ତ୍ୱିକ ରୀତି। କୌଣସି କଳାକୃତିରେ କିଛି ଦର୍ଶନୀୟ ପଦାର୍ଥ ଥିଲେ ତାକୁ ତାତ୍ତ୍ୱିକ ଦୃଷ୍ଟିରେ ଦେଖି ଦେଖାଇ ଦେବାର ସମାଲୋଚନା ଏକ ବିଶେଷ ଭୂମିକା ଗ୍ରହଣ କରେ। ସମାଲୋଚନା ମୌଳିକ ସୃଷ୍ଟି ନୁହେଁ, କିନ୍ତୁ ତା'ର ନିଜସ୍ୱ ସୃଜନ କ୍ଷେତ୍ର ରହିଛି। ନିଜସ୍ୱ ସୀମିତ ପରିସର ମଧ୍ୟରେ ସମାଲୋଚକ ଜଣେ ସ୍ରଷ୍ଟା ମଧ୍ୟ। ଏହା ସାହିତ୍ୟର ସକଳ ବିଭାଗ ମୂଲ୍ୟାଙ୍କନ କରିପାରିଛି। କାବ୍ୟ, କବିତା, ଉପନ୍ୟାସ, ନାଟକ, ଏକାଙ୍କିକା, ଗଳ୍ପ, ପ୍ରବନ୍ଧ, ଭ୍ରମଣ କାହାଣୀ, ଜୀବନୀ, ସମ୍ବାଦ ସାହିତ୍ୟ ଇତ୍ୟାଦି କ୍ଷେତ୍ରରେ ସମାଲୋଚନା ପ୍ରବେଶ କରାଯାଇପାରିଛି। କାଳକ୍ରମେ ସମାଲୋଚନାର କାୟା ବିସ୍ତାରିତ ହେବାକୁ ଲାଗିଛି। ଆଧୁନିକ କାଳରେ ସାହିତ୍ୟ ଗବେଷଣା, ସାହିତ୍ୟ ଇତିହାସ, ସାହିତ୍ୟ ସମ୍ପାଦନା ଇତ୍ୟାଦି ସମାଲୋଚନା ସାହିତ୍ୟର ଅଙ୍ଗୀଭୂତ ହୋଇଛି। ସୁତରାଂ ସମଗ୍ର ବିଶ୍ୱ ସାହିତ୍ୟରେ ପ୍ରାୟତଃ ସମାଲୋଚନାର ସ୍ୱରୂପ ସମପର୍ଯ୍ୟାୟଭୁକ୍ତ। ପ୍ରାରମ୍ଭିକ କାଳର ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ କ୍ଷେତ୍ରରେ ସମାଲୋଚନାକୁ ସାହିତ୍ୟର ବିଚାର ଭାବେ ଗ୍ରହଣ କରାଯାଇଥିଲା। ମାତ୍ର ପରବର୍ତ୍ତୀ କାଳରେ ଏହାକୁ ବ୍ୟାପକ ଭାବରେ ଅଧ୍ୟୟନ ପୂର୍ବକ ସମାଲୋଚନାର ସୂକ୍ଷ୍ମ ଦିଗଗୁଡ଼ିକୁ ଉନ୍ମୋଚନ କରାଯାଇଛି। ସେହି ସ୍ୱରୂପଗୁଡ଼ିକ ଯୋଗୁଁ ସମାଲୋଚନା ସାହିତ୍ୟ ଏକ ସ୍ୱତନ୍ତ୍ର ଉପାଦାନ ଭାବରେ ଗୃହୀତ ହୋଇପାରିଛି। ତ ସମାଲୋଚନାର ସ୍ୱରୂପ ସରିଲା। ସମାଲୋଚନାର ପ୍ରକାରଭେଦ ଦେଖିବା। ବିଭାଗୀକରଣ। ବର୍ଣ୍ଣନାତ୍ମକ ସମାଲୋଚନା। ଏକରେ ବର୍ଣ୍ଣନାତ୍ମକ ସମାଲୋଚନା। ଯେଉଁ ସାହିତ୍ୟ ସମାଲୋଚନାରେ ସାହିତ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ଆବେଗାତ୍ମକ ଉପାଦାନ, କଳ୍ପନା ବିଳାସ, ସୌନ୍ଦର୍ଯ୍ୟବୋଧ, ରସ ପ୍ରୟୋଗ ଇତ୍ୟାଦି ସମ୍ପର୍କରେ ଭାବପୂର୍ଣ୍ଣ ଆଲୋଚନା କରାଯାଏ, ତାହା ହେଉଛି ବର୍ଣ୍ଣନାତ୍ମକ ସମାଲୋଚନା। ବିଶ୍ୱ ସାହିତ୍ୟ ଜଗତରେ ଏହି ପ୍ରକାରର ସମାଲୋଚନା ବେଶ ଜନପ୍ରିୟ ଲାଭ କରିଛି। ଦୁଇରେ ତୁଳନାତ୍ମକ ସମାଲୋଚନା। ଯେଉଁ ସମାଲୋଚନା ସାହିତ୍ୟରେ କୌଣସି ଦୁଇ ବା ତତୋଧିକ ସାହିତ୍ୟ ବା ସାହିତ୍ୟିକ ଯୁଗ ସମ୍ପର୍କୀୟ ତୁଳନାତ୍ମକ ବିଶ୍ଳେଷଣ କରାଯାଇଥାଏ, ତାହା ହେଉଛି ତୁଳନାତ୍ମକ ସମାଲୋଚନା। ଡକ୍ଟର ମାୟାଧର ମାନସିଂହ ସେକ୍ସପିୟର କାଳିଦାସ, ଡକ୍ଟର ଦାଶରଥୀ ଦାସ କାବ୍ୟ ସମ୍ବାଦ ଇତ୍ୟାଦି ତୁଳନାତ୍ମକ ସମାଲୋଚନାର ଉଦାହରଣ। ଦାଶରଥୀ ଦାସ ସ୍ୱୀକୃତ କାବ୍ୟ ସମ୍ବାଦ ପୁସ୍ତକରେ ଆଲୋଚନା କରିଥିବା ବାଣଭଟ୍ଟ ଓ ଉପେନ୍ଦ୍ର ଭଞ୍ଜଙ୍କ ତୁଳନାତ୍ମକ ସମୀକ୍ଷାରେ କେବଳ ଉଭୟ କବିଙ୍କର କବିତ୍ୱର ଉନ୍ନତ ଦିଗକୁ ବିଚାର କରିଯାଇଥାନ୍ତି, ବରଂ ଅନେକ ଦୁର୍ବଳ ଦିଗକୁ ମଧ୍ୟ ସମାଲୋଚନା କହିଛନ୍ତି। ନେକ୍ସଟ, ଐତିହାସିକ ସମାଲୋଚନା। ଯେଉଁ ସାହିତ୍ୟ ସମାଲୋଚନାରେ ସାହିତ୍ୟ, ସାହିତ୍ୟିକ ଓ ନିର୍ଦ୍ଦିଷ୍ଟ ଯୁଗ ଇତ୍ୟାଦିର ଇତିହାସ ସମ୍ପର୍କରେ ବିଶ୍ଳେଷଣ କରାଯାଇଥାଏ, ତାହା ହେଉଛି ଐତିହାସିକ ସମାଲୋଚନା। ଏହି ସମାଲୋଚନା ମଧ୍ୟ ବିଶ୍ୱ ସମାଲୋଚନା ସାହିତ୍ୟରେ ବେଶ ଜନପ୍ରିୟତା ଲାଭ କରିଛି। ପଣ୍ଡିତ ନୀଳକଣ୍ଠ ଦାସ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଡକ୍ଟର ମାୟାଧର ମାନସିଂହଙ୍କ ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଇତ୍ୟାଦି ଐତିହାସିକ ସମାଲୋଚନାର ଉଦାହରଣ। ଏହି ଐତିହାସିକ ସମାଲୋଚନାର କେନ୍ଦ୍ରବିନ୍ଦୁ ହେଉଛି ବଙ୍ଗଳା ଭାଷାର ବିଦ୍ୱାନ ମନମୋହନ ଚକ୍ରବର୍ତ୍ତୀ। ଐତିହାସିକ ସମାଲୋଚନାର ଯଥାର୍ଥ ରୂପ ବିଭାଗ ଶ୍ୟାମସୁନ୍ଦର ରାଜଗୁରୁ ତଥା ତାରିଣୀ ଚରଣ ରଥଙ୍କର ଠାରୁ ଆରମ୍ଭ ହେବାର ଦେଖାଯାଏ। ମନମୋହନ ଚକ୍ରବର୍ତ୍ତୀଙ୍କ ଗଭୀର ସାହିତ୍ୟିକର ରସାନୁଭୂତି, ଐତିହାସିକର ଗବେଷଣା ଚିତ୍ତବୃତ୍ତି ଓ ବିଷୟ ପରିଶୀଳନ ଓ ପରିବେଷଣରେ ବୈଜ୍ଞାନିକ ଓ ବିଶ୍ଳେଷଣାତ୍ମକ ବିଚାରବୋଧ ସତ୍ତ୍ୱେ ଯେପରି ଶ୍ୟାମସୁନ୍ଦରଙ୍କର ଉପରେ ବହୁତ ପ୍ରଭାବ ପକାଇଥିଲା। ଶ୍ୟାମସୁନ୍ଦର ଏହିପରି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟକୁ ଗଭୀର ଭାବରେ ଅନୁଧ୍ୟାନ କରି ତା'ର ପ୍ରାଣ ପ୍ରକୃତିକୁ ଐତିହାସିକ ଦୃଷ୍ଟିରେ ଦେଖି ନିଜ ସମାଲୋଚନାକୁ ସେଇ ଧାରାରେ ପକାଇବାକୁ ଚେଷ୍ଟା କରିଥିଲେ ଏବଂ ସେ ନିଶ୍ଚିତ ରୂପେ ସଫଳ ହୋଇଥିବାର ପ୍ରମାଣ ପାଠକ ପାଖରେ ପାଇଛନ୍ତି। ବିଂଶ ଶତାବ୍ଦୀର ଆରମ୍ଭରୁ ସେ ସମାଲୋଚନାରେ ହାତ ଦେଇଥିଲେ। ନେକ୍ସଟ, ନନ୍ଦନ ତାତ୍ତ୍ୱିକ ସମାଲୋଚନା। ନନ୍ଦନତାତ୍ତ୍ୱିକ ତତ୍ତ୍ୱ। ନନ୍ଦନ ତତ୍ତ୍ୱ ହେଉଛି କଳା ଓ ସାହିତ୍ୟର ଏକ ପ୍ରମୁଖ ବିଭାଗ। କବି ବା ଲେଖକ ବସ୍ତୁ ଜଗତ ମଧ୍ୟରେ ଯେଉଁ ସୌନ୍ଦର୍ଯ୍ୟ ଅବଧାରଣ ପୂର୍ବକ ସାହିତ୍ୟରେ ତା'ର ବର୍ଣ୍ଣନା କରିଛନ୍ତି, ତା'ର ଅନ୍ତରଙ୍ଗ ଆଲୋଚନା ହେଉଛି ନନ୍ଦନ ତାତ୍ତ୍ୱିକ ସମାଲୋଚନା। ବହୁବିଧ ସମାଲୋଚନା। ଓଡ଼ିଆ ସାହିତ୍ୟରେ ପଣ୍ଡିତ ନୀଳକଣ୍ଠ ଦାସ, ମାୟାଧର ମାନସିଂହ, ନଟବର ସାମନ୍ତରାୟ ପ୍ରମୁଖଙ୍କୁ ନନ୍ଦନ ତାତ୍ତ୍ୱିକ ସମାଲୋଚନା ଭାବେ ଗ୍ରହଣ କରାଯାଏ, ସମାଲୋଚକ ଭାବେ। ନନ୍ଦନ ତତ୍ତ୍ୱ ଦୃଷ୍ଟିରୁ ସୌନ୍ଦର୍ଯ୍ୟ ବ୍ୟକ୍ତିଗତ ନୁହେଁ। କେତେକ ପାଶ୍ଚାତ୍ୟ ଦାର୍ଶନିକମାନଙ୍କ ମତରେ ସୌନ୍ଦର୍ଯ୍ୟ ହେଉଛି ବସ୍ତୁ, ଯାହା ମାନବ କଳ୍ପନାର ଏକ ସ୍ୱେଚ୍ଛାଚାରୀ ସୃଷ୍ଟି ନୁହେଁ। ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ଠାରୁ ଆରମ୍ଭ କରି ହେନେରୀଙ୍କ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ଦାର୍ଶନିକ ନନ୍ଦନ ତତ୍ତ୍ୱର ଦାର୍ଶନିକ ପରିପ୍ରଚାର କରିଛନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ମଧ୍ୟ ନନ୍ଦନ ତତ୍ତ୍ୱ ଦାର୍ଶନିକ ଆଲୋଚନା କରିଛନ୍ତି। ସେ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ଯେ ନନ୍ଦନିକ ଆନନ୍ଦ ଆଧ୍ୟାତ୍ମିକ ଆନନ୍ଦର ସମୀପବର୍ତ୍ତୀ। ଓଡ଼ିଆ ସାହିତ୍ୟରେ ସୌନ୍ଦର୍ଯ୍ୟାନୁଭବ ଇଚ୍ଛା ବହୁ ଆଗରୁ ଦେଖାଯାଇଛି। ନେକ୍ସଟ, ବିଚାରମୂଳକ ସମାଲୋଚନା। ଯେଉଁ ସମାଲୋଚନାରେ କେତେକ ଖ୍ୟାତିସମ୍ପନ୍ନ ସାହିତ୍ୟ ତତ୍ତ୍ୱବିତ୍ ଯଥା ଆରିଷ୍ଟଟଲ, ହରେସ୍ ଲଙ୍ଗିନ୍ସ, କ୍ୱାଣ୍ଟିଲ ଏନ୍ ପ୍ରମୁଖଙ୍କ ପ୍ରବର୍ତ୍ତିତ ନିର୍ଦ୍ଦିଷ୍ଟ ନୀତି ଅନୁଯାୟୀ ବିଶ୍ଳେଷଣ କରାଯାଇଥାଏ, ତାହା ହେଉଛି ବିଚାରମୂଳକ ସମାଲୋଚନା। ଏହି ଧାରା ସର୍ବପ୍ରଥମେ ପାଶ୍ଚାତ୍ୟ ସମାଲୋଚନାର ଧାରା ଭାବରେ ସୃଷ୍ଟି ଲାଭ କରିଥିଲା। ଏହା ଲକ୍ଷ୍ୟ ହେଉଛି ସାହିତ୍ୟର ଯେଉଁ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି, ତାହାକୁ ଭିତ୍ତି କରି ଯେଉଁ ସାହିତ୍ୟ ରଚିତ ହୋଇଥାଏ, ତାହା ହିଁ ପ୍ରକୃତ ସାହିତ୍ୟ ପଦବାଚ୍ୟ ହୋଇଥାଏ। ନେକ୍ସଟ, ମନସ୍ତାତ୍ତ୍ୱିକ ସମାଲୋଚନା। ସାହିତ୍ୟିକ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ମାନସିକ ସ୍ଥିତିରେ ସାହିତ୍ୟ ରଚନା କରିଥାନ୍ତି କିମ୍ବା ସାହିତ୍ୟ ସୃଷ୍ଟି କରିବା ସମୟରେ ତାଙ୍କର କେଉଁ ମାନସିକ ସ୍ଥିତି ରହିଛି, ତାହା ସୂକ୍ଷ୍ମ ବିଶ୍ଳେଷଣ ହେଉଛି ମନସ୍ତାତ୍ତ୍ୱିକ ସମାଲୋଚନା। ଏହି ପ୍ରକାରର ସମାଲୋଚନାରେ ସମାଲୋଚକଙ୍କର ସୂକ୍ଷ୍ମ ମାନସ ତତ୍ତ୍ୱ ସମ୍ପର୍କରେ ଜ୍ଞାନର ଆବଶ୍ୟକତା ଘଟିଥାଏ। ଯେଉଁଥିରେ ପ୍ରକୃତ ତତ୍ତ୍ୱ ଅନୁଯାୟୀ ଆଲୋଚନା ପ୍ରସ୍ତୁତ କରାଯାଇପାରେ ନାହିଁ, ସେଠାରେ ପ୍ରକୃତ ସମାଲୋଚନା ସୃଷ୍ଟି ହୋଇପାରେ ନାହିଁ। ମନସ୍ତାତ୍ତ୍ୱିକ ସମାଲୋଚନାରେ ସମାଲୋଚକମାନେ ସାଧାରଣତଃ ମନ ସମୀକ୍ଷଣ ପଦ୍ଧତି ଉପରେ ଆସ୍ଥା ସ୍ଥାପନ ପୂର୍ବକ ସାହିତ୍ୟ ସୃଷ୍ଟିର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ନେକ୍ସଟ, ଜୀବନୀ ଆଲୋଚନା ଭିତ୍ତିକ ସମାଲୋଚନା। ଯେକୌଣସି ଲେଖକଙ୍କ ବ୍ୟକ୍ତିଗତ ଜୀବନ, ଆଧ୍ୟାତ୍ମିକ, ନୈତିକ, ସାମାଜିକ ଓ ମାନସିକ ଉପାଦାନ ଇତ୍ୟାଦି ସମ୍ପର୍କରେ ଯେଉଁ ସାହିତ୍ୟ ସମାଲୋଚନା ପ୍ରସ୍ତୁତ ହୋଇଥାଏ, ତାହା ହେଉଛି ଜୀବନୀ ଆଲୋଚନା ଭିତ୍ତିକ ସମାଲୋଚନା। ଓଡ଼ିଆ ସାହିତ୍ୟରେ ପଣ୍ଡିତ ନୀଳକଣ୍ଠ ଦାସ, ତାରିଣୀ ଚରଣ ରଥ, ନଟବର ସାମନ୍ତରାୟ, ସର୍ବେଶ୍ୱର ଦାସ ପ୍ରମୁଖ ଏହି ପ୍ରକାରର ସମାଲୋଚକ ଭାବେ ଗ୍ରହଣ କରାଯାଏ। ନେକ୍ସଟ, ମାର୍କ୍ସବାଦୀ ସମାଲୋଚନା। ବିଶ୍ୱରେ ମାର୍କ୍ସବାଦୀ ଆନ୍ଦୋଳନର ପ୍ରବର୍ତ୍ତନ ପରେ ଏହି ପ୍ରକାରର ସମାଲୋଚନା ସୃଷ୍ଟି ହୋଇଥିଲା। ଏହା ସମାଜବାଦୀ ସାମ୍ୟବାଦୀ ଉପରେ ପ୍ରତିଷ୍ଠିତ। କାର୍ଲମାର୍କ୍ସ, ଏଞ୍ଜେଲ୍ସ ପ୍ରମୁଖ ମାର୍କ୍ସବାଦୀ ଏହି ପ୍ରକାରର ସମାଲୋଚନାର ଆଦ୍ୟ ଉଦ୍ଗାତା। ଏହି ପ୍ରକାରର ସମାଲୋଚନାର ବୈଶିଷ୍ଟ୍ୟ ହେଉଛି ଯେ ସାହିତ୍ୟ ମଧ୍ୟରେ ଯେଉଁ ସମାଜତତ୍ତ୍ୱ ରହିଛି, ତା'ର ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ। ନେକ୍ସଟ, ମିଥ୍ ସମାଲୋଚନା। ମିଥ୍ ହେଉଛି ସମଗ୍ର ମଣିଷର ଜାତିର ଆକାଂକ୍ଷା ଓ ଅଭିଳାଷର କାଳ୍ପନିକ ତଥା ପ୍ରତୀକାତ୍ମକ ରୂପ। ମିଥ୍ ଜରିଆରେ ଗୋଟିଏ ଜାତିର ଜାତୀୟ ଚରିତ୍ରକୁ ଅନୁଭବ ଭାବେ ଅଧ୍ୟୟନ କରାଯାଇଥାଏ। ମଣିଷ ଜାତିର ଚିନ୍ତା ଓ ଚେତନା ସମୟକ୍ରମେ ବିବର୍ତ୍ତନ ଭିତରେ ବି ମିଥ୍ ଜରିଆରେ ଲକ୍ଷ୍ୟ କରାଯାଇପାରେ। ମିଥ୍ ହେଉଛି ଗଣ ସମାଜ ଉଦ୍ବୋଧିତ ବିଶ୍ୱାସର ବିଷୟ। ସାମାଜିକ ଜୀବନକୁ ସଂହତ କରିବା ଓ ସାମାଜିକ ଅନୁଚିନ୍ତାର ମାର୍ଜିତ ପରମ୍ପରାକୁ ରକ୍ଷା କରିବା ମିଥ୍ର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନେକ୍ସଟ, ଆର୍କିଟାଇପାଲ ସମାଲୋଚନା। ଆର୍କିଟାଇପାଲ ସମାଲୋଚନାରେ ମଣିଷ ସ୍ୱରୂପ, ଜନ୍ମ, କୈଶୋର, ବିବାହ ପ୍ରଭୃତି ସମ୍ପର୍କିତ ବିଷୟର ମୂଳସୂତ୍ର ବିଭିନ୍ନ ପୌରାଣିକ କାହାଣୀ ମଧ୍ୟରୁ ଆବିଷ୍କାର କରାଉଥିବା ଉଦ୍ୟମ ହୋଇଥାଏ।
ମଣିଷ ସମାଜଗତ ମଧ୍ୟରେ ଆର୍କିଟାଇପ୍ର ବିଶେଷ ଭୂମିକା ରହିଛି। ତ ସମାଲୋଚନାର ପ୍ରକାରଭେଦ ସରିଲା। ସମାଲୋଚନାର ବିକାଶ ଧାରା ଟିକେ ଦେଖିଦେବା। ପ୍ରାଚୀନ ଓଡ଼ିଆ ସାହିତ୍ୟ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସମାଲୋଚନା ରହିଥିଲା। ଓଡ଼ିଆ ସାହିତ୍ୟର ବିକାଶ ସହିତ ଏହା ସ୍ୱତଃ ବିକାଶ ଲାଭ କରିଥିଲା। ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ତଥା ଅନ୍ୟାନ୍ୟ ସମକାଳୀନ ଓ ପରବର୍ତ୍ତୀକାଳୀନ କବିଗଣ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶ, ସାଧୁସ୍ତୁତି, ଖଳନିନ୍ଦା ଆଦିରେ ନିଜ ନିଜ କାବ୍ୟ ସମୀକ୍ଷାର ସୂଚନା ଦେଇଛନ୍ତି। ଊନବିଂଶ ଶତାବ୍ଦୀ ଓଡ଼ିଆ ସମାଲୋଚକଙ୍କୁ ଓଡ଼ିଆ ସମାଲୋଚନାର ଆଦି ପର୍ବ କୁହାଯାଇପାରେ। ଓଡ଼ିଆ ସମାଲୋଚନା ସାହିତ୍ୟ କହିଲେ ଆଜି ଯାହା ବୁଝିଥାଏ, ତାହା ସୃଷ୍ଟି ହୋଇଛି ଊନବିଂଶ ଶତାବ୍ଦୀର ଶେଷ ପାଦରେ। 1803 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଇଂରେଜ ଶାସନାଧୀନ ହୋଇଥିଲା ପରେ ଶିକ୍ଷା ଓ ସଂସ୍କୃତିରେ ପରିବର୍ତ୍ତନ ଦେଖାଦେଲା। ଓଡ଼ିଶାରେ ଇଂରେଜମାନେ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିଥିଲେ, ଯାହାଫଳରେ ଓଡ଼ିଶାବାସୀ ପାଶ୍ଚାତ୍ୟ ଶିକ୍ଷା ଲାଭର ସୁଯୋଗ ପାଇଲେ। ଓଡ଼ିଶାରେ ବହୁ ପତ୍ରପତ୍ରିକା ପ୍ରକାଶିତ ହେବାକୁ ଲାଗିଲା। ସେସବୁ ମଧ୍ୟ ଉତ୍କଳ ମଧୁପ, ଇନ୍ଦ୍ରଧନୁ, ବିଜୁଳି, ଉତ୍କଳ ସାହିତ୍ୟ ଇତ୍ୟାଦି ପ୍ରଧାନ। ଊନବିଂଶ ଶତାବ୍ଦୀର ସୁଦୃଢ଼ ଭିତ୍ତିଭୂମିରେ ବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ସୌଧ ଗଢ଼ି ଉଠିଥିଲା। 1903ରେ ଉତ୍କଳ ସାହିତ୍ୟ ସମାଜ ଓ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ଯୋଗୁଁ ଓଡ଼ିଶାର ସାହିତ୍ୟ ଓ ରାଜନୀତି କ୍ଷେତ୍ରରେ ବ୍ୟାପକ ହେଲା। ମୁକୁର, ସତ୍ୟବାଦୀ, ସହକାର, ଯୁଗବୀଣା, ନବଭାରତ, ଡଗର, ନିଆଁଖୁଣ୍ଟା ଆଦି ପତ୍ରିକା ପ୍ରାକ୍ ସ୍ୱାଧୀନତା କାଳରେ ପ୍ରକାଶିତ ହୋଇ ବହୁ ସମାଲୋଚନାମୂଳକ ରଚନାକୁ ପ୍ରୋତ୍ସାହିତ କଲା। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ପର୍କରେ ବ୍ୟାପକ ଅନୁଶୀଳନ କରିଛନ୍ତି। ତାଙ୍କର ଶ୍ରୀଭାରତ ଦର୍ପଣ, ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥ ଦୁଇଟି ଓଡ଼ିଆ ସମାଲୋଚନା ସାହିତ୍ୟ କ୍ଷେତ୍ରରେ ଦୁଇଟି ଜ୍ୱଳନ୍ତ ରତ୍ନ। ସାରଳା ମହାଭାରତର ସମ୍ବନ୍ଧୀୟ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ହେଉଛି ଶ୍ରୀଭାରତ ଦର୍ପଣ। ଗୋପୀନାଥ ନନ୍ଦଙ୍କ ସମସାମୟିକ ଭାବରେ ଶ୍ୟାମସୁନ୍ଦର ରାଜଗୁରୁ ଓଡ଼ିଆ ସମାଲୋଚନା ସାହିତ୍ୟରେ ନିଜର କୀର୍ତ୍ତି ରଖିଯାଇଛନ୍ତି। ତାଙ୍କ ପ୍ରବନ୍ଧାବଳୀ ପୁସ୍ତକରେ ସେ ପ୍ରାଚୀନ ଓଡ଼ିଆ ସାହିତ୍ୟର କେତେକ କବି ଜୀବନ ବୃତ୍ତାନ୍ତ ସହିତ ଆମକୁ ପରିଚିତ କରିବା ସଙ୍ଗେ ସଙ୍ଗେ ସଂକ୍ଷେପରେ ହେଲେ ସୁଦ୍ଧା ସେମାନଙ୍କ କୃତିର ଆଲୋଚନା କରିଛନ୍ତି। ଯେଉଁମାନଙ୍କ ସମ୍ପର୍କରେ ସେ ଆଲୋଚନା କରିଛନ୍ତି, ସେମାନେ ହେଉଛନ୍ତି ସାରଳା ଦାସ, ବଳରାମ ଦାସ, ଦୀନକୃଷ୍ଣ, ଦ୍ୱାରିକା ଦାସ, ହଳଧର ଦାସ, ରାମଦାସ, କାହ୍ନୁ ଦାସ ପ୍ରମୁଖ, ମୃତ୍ୟୁଞ୍ଜୟ ରଥ ଇତ୍ୟାଦି। ବିଂଶ ଶତକର ଆଦିପାଦରେ ଓଡ଼ିଆ ସମାଲୋଚନା ସାହିତ୍ୟ କ୍ଷେତ୍ରରେ ଅନ୍ୟ ଜଣେ କୃତବିଦ୍ୟ ସମାଲୋଚକ ହେଉଛନ୍ତି ତାରିଣୀ ଚରଣ ରଥ। ତାଙ୍କର ରଚିତ ସମାଲୋଚନାତ୍ମକ ଗ୍ରନ୍ଥଗୁଡ଼ିକ ହେଲା ଉତ୍କଳ ସାହିତ୍ୟ ଇତିହାସ, ସୂର୍ଯ୍ୟମଣି କବି ଇତ୍ୟାଦି। ଓଡ଼ିଆ ସମାଲୋଚନା ସାହିତ୍ୟରେ ଅଳଙ୍କାରିକ ପଦ୍ଧତି ଆଲୋଚନା ଧାରାର ସାର୍ଥକ ସମୀକ୍ଷା ହେଉଛନ୍ତି ଶ୍ରୀ ଆର୍ତ୍ତବଲ୍ଲଭ ମହାନ୍ତି। ସେ 1924ରେ ପ୍ରାଚୀ ସମିତି ନାମରେ ଏକ ଅନୁଷ୍ଠାନ ଗଢ଼ି ତା ମାଧ୍ୟମରେ ପୋଥି ସଂଗ୍ରହ, ଶୁଦ୍ଧପାଠ ନିର୍ଣ୍ଣୟ, ସମ୍ପାଦନା ଓ ପ୍ରକାଶନ କରିଥିଲେ। ତାଙ୍କର ଦ୍ୱାରା ସମ୍ପାଦିତ ପୁସ୍ତକ ଗୁଡ଼ିକ ହେଲା ବିଦଗ୍ଧ ଚିନ୍ତାମଣି, ଲାବଣ୍ୟବତୀ, ଋଷିକୁଲ୍ୟା, ମଥୁରା ମଙ୍ଗଳ, ରହସ୍ୟ ମଞ୍ଜରୀ, ଗୀତା ପ୍ରଭୃତି। ତାଙ୍କରି ଉଦ୍ୟମରେ ପ୍ରାଚୀନ ଓଡ଼ିଆ ଗଦ୍ୟ ଓ ପଦ୍ୟ ଏକତ୍ର ହୋଇ ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶ ନାମରେ ଆତ୍ମପ୍ରକାଶ କରିଥିଲା। ଉତ୍କଳ ସାହିତ୍ୟ ପତ୍ରିକାରେ ବିଶ୍ୱନାଥ କବିରାଜଙ୍କର ବହୁ ସମୀକ୍ଷା ପୁସ୍ତକ ପ୍ରକାଶିତ ପାଇଥିଲା, ଯଥା ଜଗମୋହନ ବାବାଜୀ, ସତୀ ରାମଚନ୍ଦ୍ରଙ୍କର କଂସବଧ, ବିଷମୋଦକ, କାମପାଳଙ୍କର ସୀତା ବିବାହ, ବନବାସ, ମଧୁସୂଦନଙ୍କ ବସନ୍ତ ଗାଥା, ଗଙ୍ଗାଧରଙ୍କ କୀଚକବଧ ଇତ୍ୟାଦି। ସତ୍ୟବାଦୀ ପତ୍ରିକାରେ ଗୋପବନ୍ଧୁ ଏବଂ ନୀଳକଣ୍ଠ ବହୁ ବିଷୟରେ ଆଲୋଚନା କରିଥିଲେ। ଏହି ପତ୍ରିକାରେ ଗୋପବନ୍ଧୁ ଏବଂ ନୀଳକଣ୍ଠ ବହୁ ବିଷୟରେ ଆଲୋଚନା କରିଥିଲେ। ପଣ୍ଡିତ ନୀଳକଣ୍ଠ ପରେ ଐତିହାସିକ ଓ ସାଂସ୍କୃତିକ ପଦ୍ଧତିରେ ବହୁ ସମାଲୋଚକ ସମାଲୋଚନା କରିଛନ୍ତି। ସେମାନେ ହେଲେ ବିନାୟକ ମିଶ୍ର, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଡକ୍ଟର ବଂଶୀଧର ମହାନ୍ତି, ଡକ୍ଟର ନଟବର ସାମନ୍ତରାୟ ଇତ୍ୟାଦି। 1947 ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେବା ପରେ ସମଗ୍ର ଦେଶରେ ନବଜାଗରଣ ସୂତ୍ରପାତ ହୋଇଛି। ସାହିତ୍ୟିକ ଦୃଷ୍ଟିରୁ ବହୁ ପରିବର୍ତ୍ତିତ ସାଧିତ ହୋଇଛି। ଦେଶରେ ଶିକ୍ଷିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପତ୍ରପତ୍ରିକା ପ୍ରକାଶନ, ବିଦେଶୀ ଶିକ୍ଷା, ସଭ୍ୟତା ଓ ଚିନ୍ତାଧାରା ସମକାଳୀନ ଲେଖକ ଗୋଷ୍ଠୀଙ୍କୁ ପ୍ରଭାବିତ କରିଛି। ଗୋଲକ ବିହାରୀ ଧଳଙ୍କ ଦ୍ୱାରା ରଚିତ ସମାଲୋଚନାତ୍ମକ ଗ୍ରନ୍ଥଗୁଡ଼ିକ ହେଲା ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷାଶାସ୍ତ୍ର ପରିଚୟ ଇତ୍ୟାଦି। ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ପର୍ବ, ଫକୀରମୋହନ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମ ବିକାଶ ଇତ୍ୟାଦି ଗ୍ରନ୍ଥର ରଚୟିତା ହେଉଛନ୍ତି ସମାଲୋଚକ ସୁରେନ୍ଦ୍ର ମହାନ୍ତି। ଜଣେ ବିଶିଷ୍ଟ ସମାଲୋଚକ ହେଉଛନ୍ତି କାହ୍ନୁଚରଣ ମିଶ୍ର। ଓଡ଼ିଶୀ ବୈଷ୍ଣବ ଧର୍ମ, ଜଗନ୍ନାଥ ଓ ନବକଳେବର ଆଲୋଚନାମାଳା, ସାହିତ୍ୟ ସମୀକ୍ଷା, ଦୃଷ୍ଟି ଓ ସୃଷ୍ଟି, ଧର୍ମ, ସମାଜ ଓ ସାହିତ୍ୟ, ବିଦଗ୍ଧ କବି ଅଭିମନ୍ୟୁ, ସନ୍ଥ କବି ଭୀମଭୋଇ, ଓଡ଼ିଆ ସାହିତ୍ୟର ଧର୍ମଧାରା, ଯୁଗେ ଯୁଗେ ଓଡ଼ିଆ ଗଦ୍ୟ ତାଙ୍କର ଇତ୍ୟାଦି ସମାଲୋଚନା ଗ୍ରନ୍ଥ ତାଙ୍କ ଦୀର୍ଘ ସମାଲୋଚନା ସାହିତ୍ୟର ଫଳ। ଓଡ଼ିଆ ସାହିତ୍ୟର ଜଣେ ସାହିତ୍ୟ ସମାଲୋଚକ ହେଉଛନ୍ତି ବେଣୁଧର ରାଉତ। ତାଙ୍କର ଏକମାତ୍ର ସମାଲୋଚନା ଗ୍ରନ୍ଥ ହେଉଛି ଭିନ୍ନ ଦର୍ପଣ। ଗଙ୍ଗାଧର ବଳ ଓଡ଼ିଆ ସମାଲୋଚନା ସାହିତ୍ୟର ଏକ ପ୍ରସିଦ୍ଧ ଆଲୋଚକ। ସାହିତ୍ୟ ଆଲୋଚନା, ଆଲୋଚକ ଓ ଆଲୋଚନା, ସାହିତ୍ୟ ଜିଜ୍ଞାସା, ସାହିତ୍ୟ ସମୀକ୍ଷା ଇତ୍ୟାଦି ତାଙ୍କ ଦ୍ୱାରା ରଚିତ ବହୁ ଜନାଦୃତ ସମାଲୋଚନାତ୍ମକ ଗ୍ରନ୍ଥ। ଚିନ୍ତାମଣି ବେହେରା ଜଣେ ସୁପରିଚିତ କବି କେବଳ ନୁହନ୍ତି, ଜଣେ ଯଶସ୍ୱୀ ସମାଲୋଚକ। ତାଙ୍କ ରଚିତ ବିଦଗ୍ଧ ପାଠକ, କଳାଦୃଷ୍ଟି, ସାହିତ୍ୟ ଚିନ୍ତା, ଚିତ୍ର ଓ ଚିତ୍ର ଇତ୍ୟାଦି। ନରେନ୍ଦ୍ରନାଥ ମିଶ୍ର ସୁପ୍ରତିଷ୍ଠିତ ସମାଲୋଚକ। ବଳରାମ ଦାସ ଓ ଓଡ଼ିଆ ରାମାୟଣ, ଶୈଳୀ ଓ ସୀମାନ୍ତ, ଓଡ଼ିଆ ଭାଷା ଓ ସାହିତ୍ୟ ଏକ ଅଧ୍ୟୟନ, ଆଧୁନିକ ଓଡ଼ିଆ କଥା ସାହିତ୍ୟ ଇତ୍ୟାଦି ତାଙ୍କ ଦ୍ୱାରା ରଚିତ ସମାଲୋଚନାତ୍ମକ ଗ୍ରନ୍ଥ। ଦାଶରଥି ଦାସ ଓଡ଼ିଆ ସାହିତ୍ୟରେ ଜଣେ ବଳିଷ୍ଠ ସମାଲୋଚକର ସ୍ଥାନ ଅଳଙ୍କୃତ କରିଛନ୍ତି। କାବ୍ୟ ସମ୍ବାଦ, ଆଧୁନିକ କାବ୍ୟ ଜିଜ୍ଞାସା, ଚିତ୍ରକଳ୍ପ, ସାହିତ୍ୟ ସନ୍ଧାନ, ନାନା ନିବନ୍ଧ, ସାହିତ୍ୟ ବିବେକ, ବିଦଗ୍ଧ ମାନସ ସମାଲୋଚନା ଗ୍ରନ୍ଥ। ଡକ୍ଟର ମାୟାଧର ମାନସିଂହ ସମାଲୋଚନାରେ ତାଙ୍କର ସୌନ୍ଦର୍ଯ୍ୟବୋଧ ଓ ନିର୍ଭୀକ ଭାବଧାରା ଫୁଟି ଉଠିବ। ତାଙ୍କର ଆଲୋଚନାରେ ଯୁକ୍ତି ଅପେକ୍ଷା ଆବେଗ ବେଶ୍ ପରିଦୃଷ୍ଟ ହୁଏ। ତାଙ୍କର କବି ଓ କବିତା, ଓଡ଼ିଆ ସମାଜ ଓ ସାହିତ୍ୟ, ମାଟିର ମହାକବି ସାରଳା ଦାସ, ଓଡ଼ିଆ ସାହିତ୍ୟର ଇତିହାସ ଇତ୍ୟାଦି ସମାଲୋଚନାତ୍ମକ ଗ୍ରନ୍ଥ। ତ ଆଜିର ଆଲୋଚନା ଏତିକି ସମାପ୍ତ କରିବା ହେଉଛି। ନମସ୍କାର।